ନମସ୍କାର। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ଆସନ। ଦିନେ କଂଗ୍ରେସର ଗଡ଼ ଥିବା ଏହି ସିଟ୍ ପାଲଟିଛି ବିଜେଡିର ଅଭେଦ୍ୟ ଦୁର୍ଗ। 24 ନିର୍ବାଚନରେ କାହାକୁ ଭରସା କରିବ ଭଞ୍ଜନଗର, ଦେଖିବା ବିଧାନସଭା ବାଜି। ଭଞ୍ଜନଗରରେ ବିଜେଡିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଦଳର ଟାଣୁଆ ନେତା ବିକ୍ରମ କେଶରୀ ଆରୁଖ। ଗତ 6 ଥର ହେଲା ଏଠାରୁ ଜିତି ଆସୁଛନ୍ତି ଆରୁଖ। ଏଥର ସପ୍ତମ ଥର ପାଇଁ ବିଜୟ ରଣନୀତି କରୁଛନ୍ତି। ତେବେ ଗତଥର ଭୋଟ ବ୍ୟବଧାନ କମିଥିଲା। ବିକ୍ରମ କେଶରୀ ଆରୁଖ 76,879 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 67,776 ଭୋଟ ପାଇଥିଲେ। 2014ରେ ଭୋଟ ବ୍ୟବଧାନ 22% ଥିବାବେଳେ ଗତଥର ମାତ୍ର 6% ରହିଥିଲା। ତେଣୁ ଭଞ୍ଜନଗର ଗଡ଼ ରକ୍ଷା କରିବା ଆରୁଖଙ୍କ ପାଇଁ ଏତେ ସହଜ ହେବନି। ବିଜେପି ଏଥର ପ୍ରଦ୍ୟୁମ୍ନ ନାୟକଙ୍କୁ ରିପିଟ୍ କରିଛି। ଗତଥର ଭଲ ଫାଇଟ୍ ଦେଇଥିଲେ ପ୍ରଦ୍ୟୁମ୍ନ। ବିଜେଡି ଗଡ଼ କବ୍ଜା କରିବା ସହ ଆରୁଖଙ୍କ ବିଜୟ ଧାରାରେ ବ୍ରେକ୍ ଲଗାଇବାକୁ ସେ ଜୋରଦାର ଉଦ୍ୟମ କରୁଛନ୍ତି। ସେପଟେ କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରଶାନ୍ତ ବିଷୋୟୀ। ଦିନେ କଂଗ୍ରେସର ଗଡ଼ ରହିଥିବା ଭଞ୍ଜନଗରରେ ସ୍ଥିତି ସଜାଡ଼ିବାକୁ ଉଦ୍ୟମ କରୁଛି କଂଗ୍ରେସ। ଗତଥରର କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ତ୍ରିପାଠୀ ମାତ୍ର 7069 ଭୋଟ ପାଇ ଶୋଚନୀୟ ଭାବେ ହାରିଥିଲେ। ପ୍ରଶାନ୍ତ ଏଥର ଭଲ ପ୍ରଦର୍ଶନ କରିବାକୁ ପ୍ରୟାସ କରୁଛନ୍ତି। ତେବେ ମୁଖ୍ୟ ମୁକାବିଲା ବିଜେଡି ଓ ବିଜେପି ମଧ୍ୟରେ ହେବ। ଆରୁଖଙ୍କୁ ସପ୍ତମ ଥର ପାଇଁ ବାଛିବ କି ଭଞ୍ଜନଗର, ନା ନେତା ବଦଳାଇବେ ଭୋଟର? ପ୍ରଥମ ଥର ପାଇଁ ଫୁଟିବ କି ପଦ୍ମ, ନା ଗଡ଼ ଦଖଲ କରିବ କଂଗ୍ରେସ?